ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅଭିଳାଷ, welcome to Pinak Putra lifestyle. ତ ଆଜି ମର୍ଣ୍ଣିଂରେ ମୋର ସ୍କୁଲ ବଡ଼ି କିଶନାନଙ୍କର କଲ୍ ଆସିଲା କି ଅଭିଳାଷ, କୁଆଡ଼େ ଯିବା ଆଜି ଲଞ୍ଚରେ? ତ ମୋତେ ଲାଗୁଛି କାଲି ବୋଧେ ଇଭିନିଂରେ ବ୍ଲଗ୍ ଦେଖିଦେଇଥିବେ ମୋର ବିରିୟାନୀ ଖାଇବାର ଯେଉଁ ବ୍ଲଗ୍ଟା। ତ ଆଜି ତାଙ୍କର ଲଞ୍ଚ ପାଇଁ ପ୍ରୋଗ୍ରାମ୍ କରିଲେ। ତ ଗୁଗଲର ସର୍ଚ୍ଚରେ ଦେଖିଲି କେଉଁ ଜାଗାରେ କ'ଣ ଭଲ ଫିଡ଼ବ୍ୟାକ୍ ଅଛି ନ ଅଛି। ଦେନ୍ କଟକ ଭିତରେ ତ ପ୍ରାୟତଃ ରେଷ୍ଟୁରାଣ୍ଟ ମାନେ ଯାଉ ଆମେ ସମସ୍ତେ, ଖାଇବା ପିଇବା କରୁ। ତ କଟକରେ ରେଗୁଲାର ସବୁ ହେଇଗଲାଣି, ଯେମିତି ମିର୍ଚି ବିରିୟାନୀ ହେଇଗଲା, DFC ହେଇଗଲା, ଆମର ଫ୍ୟାଟ୍ ବୟ ହେଇଗଲା, ଏଗୁଡ଼ାକ ରେଗୁଲାର ଉପରେ ଆମେ ଯାଉ, ଖାଇବା ପିଇବା କରୁ। ତ ଆଜି ଟିକେ ପ୍ଲାନ୍ କଲୁ କି କଟକ ଭୁବନେଶ୍ୱର ରୋଡ଼ରେ ଯେଉଁ ରେଷ୍ଟୁରାଣ୍ଟ ସବୁ ଅଛି, ସେଗୁଡ଼ାକୁ ଟିକେ ଏକ୍ସପ୍ଲୋର୍ କରିବା। ତ ପ୍ଲାନ୍ ହେଇଗଲା କି 1, 1:30 ବେଳକୁ କମନ୍ ପଏଣ୍ଟରେ ଆମେ ଦେଖା ହେଇକି ବାହାରିକି ଯିବୁ ବୋଲି। ତ ରାସ୍ତାରେ ମୋର ଡେଭିଡ଼ ପୁତ୍ରକୁ ଭାଇଙ୍କର କ୍ଲାସିକ୍ 350 ସହିତ ମୁଁ ସୁଇଚ୍ କରିକି ଆମେ ଯାଇକି ବାହାରିଲୁ। ରାସ୍ତାରେ ଗାଡ଼ି ଚଲେଇକି ପହଞ୍ଚିଲୁ ଜାଇକେଦାର ଢାବା, ଯେଉଁଠିକି ପୂର୍ବରୁ କ୍ଲାସିକ୍ 350 ମୋର ଡେଲିଭରି ନେବା ପାଇଁ ମୁଁ ଯାଇଥିଲି 2014 ମସିହାରେ। ସେତେବେଳକୁ ପଞ୍ଚମୁଖୀ ଅଟୋମୋବାଇଲ୍ସ ଥିଲା, ରୟାଲ ଏନଫିଲ୍ଡରେ ସେ ସେତେବେଳକୁ ଡିଲ୍ କରୁଥିଲା ଗାଡ଼ିମାନଙ୍କରେ। ତ ଆସିକି ଏଠିକି ପହଞ୍ଚିଲା ପରେ ଓଭରଅଲ୍ ଦେଖିଲୁ ପାର୍କିଂ ସ୍ପେସ୍ ବହୁତ ହି ବଢ଼ିଆ, ଆମ୍ପଲ୍ ସ୍ପେସ୍ ଅଫ୍ ମାନେ ଅଛି, ଯେଉଁ ଜାଗାରେ କି ବହୁତ ସାରା କାର୍ସ ରହିପାରିବ, ବାଇକ୍ ରହିପାରିବ। ଯେହେତୁ ଏଇଟା ଅଲରେଡ଼ି ଗୋଟେ କମର୍ସିଆଲ ଜାଗା, ସାଇଡ଼୍ରେ ସ୍କୋଡ଼ାର ବି ସୋରୁମ୍ ଅଛି। ତ ବହୁତ ହି ବଢ଼ିଆ ଅଛି। ପାଲାଜିଓ ଫର୍ଣ୍ଣିଚର୍ ବି ଗୋଟେ ଉପରେ ଅଛି, ଆଉ କେତେବେଳେ ଯାଇକି ଚେକ୍ ଆଉଟ୍ କରିବେ, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ। ଏଇଟା ରହୁଛି ଜାଇକାଦାରର ଏଣ୍ଟ୍ରାନ୍ସ। ରାଇଟ୍ ସାଇଡ଼୍ରେ ପଞ୍ଜାବୀ ଷ୍ଟାଇଲ୍ର ଖଟିଆ ପକେଇଛନ୍ତି, ଯେଉଁଠିକି ଶୀତ ଦିନେ ଭଲ ଲାଗିବ ବାହାରେ ବସିବା ପାଇଁ ଅର୍ ଇଭିନିଂରେ। ଆଉ ବାକି ଲେଫ୍ଟ ସାଇଡ଼୍ରେ ଦେଖିଲୁ ତାଙ୍କର ଖାଇବା ପିଇବା ଯେଉଁ ତିଆରି କରନ୍ତି ସେଇ ପଏଣ୍ଟଟା। ବାକି ଇଣ୍ଟେରିୟର ତ ମାନେ ଭଲ ଲାଗିଲା। ଆମର ଓଡ଼ିଶାର ଐତିହ୍ୟ ଆଉ କଲଚରକୁ ନେଇକି ବହୁତ ସାରା ଫଟୋ, ଯେମିତିକି ଆପଣଙ୍କର ପାରାଦ୍ୱୀପ ପୋର୍ଟ ହଉ, ଧବଳେଶ୍ୱର ହଉ, କୋଣାର୍କ ମନ୍ଦିର ହଉ, ଅଲଗା ଅଲଗା ଐତିହ୍ୟ ଜାଗାମାନଙ୍କର ଫଟୋ ସବୁ ମରା ହେଇଥିଲା। ବହୁତ ହି ୟୁନିକ୍ ଷ୍ଟାଇଲ୍ର ମୋତେ ଲାଗିଲା। ଏଇଟା ଦେଖନ୍ତୁ, ଧବଳେଶ୍ୱର ଟେମ୍ପଲର ଫଟୋ ମରା ହେଇଛି, ତା ବିଷୟରେ କିଛିଟା ଇନଫର୍ମେସନ୍ ବି ଦିଆହେଇଛି। ଇଣ୍ଟେରିୟର ସବୁ ଚେକ୍ ଆଉଟ୍ ପରେ କିଶନାନାଙ୍କୁ କୁହାହେଲା ଯେ ସେ ତାଙ୍କର ଅର୍ଡ଼ର କରନ୍ତୁ। କିଶନାନା ଅର୍ଡ଼ର କରୁ କରୁ ଆମର ମ୍ୟାଣ୍ଡେଟୋରୀ ଷ୍ଟାଇଲ୍ ଚେକ୍ ସେଲ୍ଫି ଥ୍ରୁରେ ହେଇଗଲା। ଆଉ ଅପେକ୍ଷା ରହିଲା ଖାଇବା କ'ଣ କ'ଣ ଆସିକି ପହଞ୍ଚିବ। ଏବେ ଅପେକ୍ଷା କରୁ କରୁ ଆସିକି ଆମର ଚିକେନ୍ ଆସିକି ପହଞ୍ଚିଗଲା, ଷ୍ଟାର୍ଟର ଆଇଟମ୍। ନାଁଟା ମୁଁ ଭୁଲିଗଲି, ଲାଷ୍ଟକୁ ଆମେ ବିଲ୍ରେ ଦେଖିଦେବା। ଡେରି ନ କରିକି ତାକୁ ଖାଇଲୁ। ଦେନ୍ ଅର୍ଡ଼ର କରିନେଇଥିଲୁ ବଟର୍ ନାନ୍ ଆଉ ମୁର୍ଗ ମୁସଲମ। ବହୁତ ହି ବଢ଼ିଆ, ମୋ ପାଇଁ ମୋତେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଭାଇଙ୍କୁ ତ ଟେଷ୍ଟ ବହୁତ ଭଲ ଲାଗିଲା। ଲାଷ୍ଟକୁ ସବୁ ଯାକର ଗୋଟେ ପ୍ରପର୍ ରିଭ୍ୟୁ ନେଇଯିବା, କ'ଣ କେମିତି ଲାଗିଲା। ଆଉ ଲାଷ୍ଟକୁ ମୋର ଫେଭରେଟ୍ ତାଙ୍କୁ କହିକି ଗୋଟେ ଲସି ମଗେଇ ଦେଇଥିଲି। ଟେକ୍ସଚର୍ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଥିଲା। ମୋ ପାଇଁ ତ ମାନେ 10 ଆଉଟ୍ ଅଫ୍ 10, ଆଉ ତାଠୁ ଅଧିକା ହେଲେ ବି ମୁଁ ଦେଇଦେବି। ଆଉ ପ୍ଲେଟ୍ ଦେଖନ୍ତୁ, ସବୁ ପୋଛି ପୋଛି ଖାଇ ଦେଇଛୁ, ଏତେ ଟେଷ୍ଟି ଥିଲା। ଲାଷ୍ଟକୁ କିଶନଙ୍କର ସବୁଠୁ ବେଷ୍ଟ ଛେନାପୋଡ଼ ଆସିକି ପହଞ୍ଚିଲା। ଆଉ ନେକ୍ସଟ ଆଟାଚ୍ କରୁଛି ବିଲ୍, ଦେଖନ୍ତୁ, ଛୋଟ ରିଭ୍ୟୁ ନେଇଯିବା।
ଓଭରଅଲ୍ ରିଭ୍ୟୁ କ'ଣ ମୁର୍ଗ ମଲାଇ ଟିକ୍କା?
10 out of 10.
10 out of 10. Butter naan?
10 out of 10.
Murgh musallam?
9 out of 10.
କାହିଁକି?
ଚିକେନ୍ ପିସ୍ ସେତେ ଖାସ୍ ଲାଗିଲା।
ଟେଣ୍ଡର ଚିକେନ୍ ନଥିଲା ଟିକେ।
ହଁ।
ପଞ୍ଜାବୀ ଲସି?
ବଢ଼ିଆ, 10 out of 10.
At last, your favourite chhena poda?
ବକୱାସ।
Sign out. ଆସିଗଲା, ଗରମ ହେଇକି ଆସିଗଲା। Last review. ଏବେ ଗରମ ହେଇଗଲା ପରେ କିଛି ତ ଗୋଟେ ବକୱାସରୁ କିଛି ଗୋଟେ ବଢ଼ିଥିବ କାଳେ।
ସେଇ ବକୱାସ।
ଷ୍ଟିଲ୍ ବକୱାସ।
ଓଭରଅଲ୍ କିଶନାନାଙ୍କର ତ ରିଭ୍ୟୁ ଜାଣିଲେ। ଲାଷ୍ଟକୁ ଆମେ ବାହାରିଲୁ, ବାହାରକୁ ବାହାରିକି ଗଲୁ, କିଛିଟା ଫଟୋ ସୁଟ୍ କଲୁ ଡେଭିଡ଼ ପୁତ୍ର ସହିତ। ତାଙ୍କର କିଛିଟା ଫଟୋ ଆଉ ମୋର କିଛିଟା ଫଟୋ ଲାଷ୍ଟକୁ ମୁଁ ଆଟାଚ୍ କରିଦେବି, ଦେଖିକି କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା।
ଓଭରଅଲ୍ ଜାଇକାଦା ଢାବାକୁ solid 4 out of 5. Could have been better. ଛେନାପୋଡ଼ଟା ଟିକେ ଭଲ ଲାଗିଲାନି କିଶନକୁ, ନହେଲେ ମୋତେ, ମୁଁ ଯାହା ବି ଖାଇଛି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡର ଫଟୋ ଗୁଡ଼ାକ, ବହୁତ କୁଲ୍ ପିକ୍, ମାନେ ନିଜେ ଫଟୋ ଉଠେଇଛି ତ କହିବାକୁ ପଡ଼ିବ। ବାକି ମୋର ଫଟୋ ଗୁଡ଼ାକ ଦେଖନ୍ତୁ, ଟିକେ ମୋଟା ଦେଖାଯାଉଛି, କିନ୍ତୁ ଧୀରେ ଧୀରେ ମୋ ଚାଲିଛି ତ ଡାଏଟ୍ ଇଣ୍ଟରମିଡ଼ିଏଟ୍ ଚାଲିଛି, ଆପଣ ଜାଣିଛନ୍ତି। 4-5 KG lose ହେଇଗଲାଣି। Back to back cheat meal ତ ଚାଲିଛି। ଷ୍ଟିଲ୍ ଆଜି ସନ୍ଧ୍ୟା 7ଟା ପରଠୁ ମୁଁ ଷ୍ଟାର୍ଟ କରିଦେଇଛି ପୁଣି ଆଉ ଥରେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ। ଏତିକି କହିକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।